ଆସିବେ କାଳିଆ ସାଆନ୍ତ ବଡ଼ ଦାଣ୍ଡରେ ବିଭୋର ନୃତ୍ୟଶିଳ୍ପୀ, ପାଦ ତାର ଥକିବାର ନାଁ ଲଗୁନି। କାରଣ ଆପଣ ଦେଖିପାରୁଥିବେ ନୃତ୍ୟଶିଳ୍ପୀ ସକାଳୁ ନାଚି ନାଚି ଚାଲିଛନ୍ତି ସେଇ ପାଦରେ, ଆପଣ ଦେଖିପାରୁଥିବେ ସ୍ୱତନ୍ତ୍ର ଭାବରେ, ଏବଂ ସେଇ ନୃତ୍ୟ ଆରାଧନା କରୁଛନ୍ତି, ନୃତ୍ୟ ପରିବେଷଣ କରୁଛନ୍ତି। କାରଣ ମହାପ୍ରଭୁ କାଳିଆ ସାଆନ୍ତ ଯେତେବେଳେ ଏଇ ଦାଣ୍ଡକୁ ଆସିବେ, ତାଙ୍କ ସାମ୍ନାରେ ମହାପ୍ରଭୁ ଭାରି ନଟଖଟିଆ ଏବଂ ସେ ସବୁବେଳେ ନୃତ୍ୟ ଗୀତର ଆସରରେ ମହାପ୍ରଭୁ ସବୁବେଳେ ଝୁମିଥାନ୍ତି। ଆପଣ ଦେଖୁଥିବେ ଯେମିତି ପହଣ୍ଡିର ନୃତ୍ୟରେ ଆସନ୍ତି, ଏମିତି ଓଡ଼ିଶୀ ନୃତ୍ୟଶିଳ୍ପୀମାନେ ସେଇଭଳି ଭାବରେ ତାଙ୍କୁ ସ୍ୱାଗତ କରୁଛନ୍ତି। ସେଇ ବ୍ୟବସ୍ଥା ଆପଣ ଦେଖୁଥିବେ ସ୍ୱତନ୍ତ୍ର ଭାବରେ। ଏବଂ ମୋଟାମୋଟି ଯଦି କହିବା, ମହାପ୍ରଭୁଙ୍କ ପାଖରେ ଏ ସେଇ ନିଆରା ଦୃଶ୍ୟ ପରିବେଷଣ କରୁଛନ୍ତି ଓଡ଼ିଶୀ ନୃତ୍ୟଶିଳ୍ପୀ। ସେମାନଙ୍କ ମନେ ରହିଛି ଅକୁଣ୍ଠ ଆବେଗ, କାରଣ ସେମାନେ ମହାପ୍ରଭୁଙ୍କର ସେଇ ବଡ଼ ଦାଣ୍ଡ, ରଥ ଦାଣ୍ଡ, ଯେଉଁ ଦାଣ୍ଡଟି ଝୋଟି ଚିତାରେ ଅତି ସୁସଜ୍ଜିତ ହୋଇଛି। ଆଉ ଇଏ ହେଉଛି ସେଇ ମଞ୍ଚ ଥାଏ, ଯେଉଁ ମଞ୍ଚରେ ସେ ମହାପ୍ରଭୁଙ୍କ ପାଇଁ ପରିବେଷଣ କରିଥାନ୍ତି ଓଡ଼ିଶୀ ନୃତ୍ୟ ଏବଂ ସେଥିରେ ସେମାନେ ବେଶ ବିଭୋର ହୋଇପଡ଼ନ୍ତି। ଆପଣ ଦେଖିପାରୁଥିବେ ଅନେକ ନୃତ୍ୟଶିଳ୍ପୀମାନେ ଆସିଥାନ୍ତି, କାରଣ ସେମାନଙ୍କର ଥାଏ ଯେହେତୁ କାଳିଆ ସାଆନ୍ତ ଆସୁଛନ୍ତି ବଡ଼ ଦାଣ୍ଡକୁ ଏବଂ ତାଙ୍କୁ ମଧ୍ୟ ସେ ଟିକେ ପାଛୋଟି ନେଇଯିବେ, ନୃତ୍ୟ ସଙ୍ଗୀତ ମାଧ୍ୟମରେ ତାଙ୍କର ପାଛୋଟି ନେଇଯିବେ। ଏବଂ ତାର ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିବେ କି ଏଠି ସେ ଦୃଶ୍ୟ ଏଠି ଅନୁଭବ କରିବାକୁ ମିଳୁଛି ଏବଂ ତାର ଦୃଶ୍ୟ ଦେଖିବେ। କ'ଣ କହିବେ, ମହାପ୍ରଭୁ ଓହ୍ଲେଇ ଆସିବେ, ତେଣୁ ମହାପ୍ରଭୁଙ୍କ ପାଇଁ ସବୁବେଳେ ନୃତ୍ୟଶିଳ୍ପୀ ତା ପାଦ କେବେ ରୋକି ହୁଏନି, କାରଣ ମହାପ୍ରଭୁଙ୍କ ସେଇ ଶବ୍ଦ, ସେଇ ସ୍ୱର, ସେଇ ଦୃଶ୍ୟ ଦେଖିଲେ ଆପଣମାନେ ବିଭୋର ହୋଇଯାଆନ୍ତି।
ଜୟ ଜଗନ୍ନାଥ। ନୀଳାଚଳ ନିବାସ ନିତ୍ୟ ପରମାତ୍ମା ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ନମଃ। ଆଜି ମହାପ୍ରଭୁଙ୍କର ମାନେ ବଡ଼ ଯାତ୍ରା, ଯାହାକି ଆମର ରଥଯାତ୍ରା ଯେଉଁ କୁହାହେଉଛି, ବିଶ୍ୱର ସବୁଠୁ ବଡ଼ ଯାତ୍ରା ଘୋଷଯାତ୍ରା। ଆଉ ଭଗବାନଙ୍କର ପାଖରେ ନାଚିବା ପାଇଁ ଯେଉଁ ଦିହର ମନର ଯେଉଁ ଶିହରଣ, ତାର ଯେଉଁ ଉଦ୍ବେଗ ମନ ଯେଉଁ ଭକ୍ତ ଥାଏ କି ମୁଁ କେମିତି ମୋର ଯେଉଁ ବର୍ଷ ସାରା ଯେତିକି ମୁଁ ଯାହା ନୃତ୍ୟକୁ ପ୍ରାକ୍ଟିସ୍ କରି ଯାହା କରିଛି, ମୁଁ ମୋର ଯିଏ ରସିକ, ମାନେ ସର୍ବ ବିଶ୍ୱର ରସିକ ଯିଏ, ସାରା ବ୍ରହ୍ମାଣ୍ଡ ରସିକ, ତାଙ୍କ ପାଖରେ ଟିକେ ପରିବେଷଣ କରିବି, ତାଙ୍କ ସେବାରେ ଟିକେ ଲାଗିବି, ଏଇଆ ହେଉଛି ମୋର ଉଦ୍ଦେଶ୍ୟ। ଆଜି ପର୍ଯ୍ୟନ୍ତ ମୁଁ ସେ ସେବା ପାଇଁକା ରହିଛି। ପ୍ରତି ବର୍ଷ କିନ୍ତୁ ରଥଯାତ୍ରା ଯେତେବେଳେ ଆସିବ, ମୁଁ ସେ ସେବା କେମିତି କରିବି, ସେ ଜଗନ୍ନାଥ ମହାପ୍ରଭୁଙ୍କ ସେବା ମୁଁ ସେଇଟା ବହୁତ ଆନନ୍ଦ ସହିତ ଇଏ କରିଥାଏ।
ପାଗ ବି ବେଶ ଅନୁକୂଳ ରହିଛି।
ଆଜି ପାଗ ଭଗବାନଙ୍କ ଦୟାରୁ ବହୁତ, ମାନେ ଜଗନ୍ନାଥ କୃପାରୁ ଆଜି ପାଗଟା ଏତେ ବଢ଼ିଆ ଦେଇଛି, ଆମେ ନାଚିଲେ ମଧ୍ୟ ଆମର କିଛି ହେଉନାହିଁ। ଆଜି ପୁରା ଭଗବାନ ପୁରା ଆମକୁ କୃପା ଦୃଷ୍ଟିରେ ଅନେଇଛନ୍ତି, ସେଥିପାଇଁକା ଆମେ ବହୁତ ଉଦ୍ବେଗ ମନରେ ବହୁତ ଆଜି ଆନନ୍ଦିତ ହୋଇ ଆମେ ନୃତ୍ୟ ପରିବେଷଣ କରୁଛୁ।
ନିଶ୍ଚିତ ଭାବେ ଗୋଟିଏ ପଟେ ଦେଖିବେ କି ମହାପ୍ରଭୁ ଇନ୍ଦ୍ର ଦେବତା ଯେମିତି ତାଙ୍କର ବର୍ଷ ପୁଷ୍ପବୃଷ୍ଟି କରୁଛନ୍ତି, ନୃତ୍ୟଶିଳ୍ପୀମାନେ ତାଙ୍କ ନୃତ୍ୟ ବୃଷ୍ଟି ମଧ୍ୟ କରୁଛନ୍ତି।
ଜୟ ଜଗନ୍ନାଥ। ସମସ୍ତ ଦର୍ଶକଙ୍କୁ ମୋର ନମସ୍କାର। ଆଜି ହେଉଛି ମହାପ୍ରଭୁଙ୍କର କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥଙ୍କର ଘୋଷଯାତ୍ରା। ଆମେ ସମସ୍ତେ ଖୁସି ଆଉ ବହୁତ ସାରା ଭକ୍ତ ବି ଏଠି ଉପସ୍ଥିତ ଅଛନ୍ତି। ଆଉ ରଥ ସମ୍ମୁଖରେ ନୃତ୍ୟ ପରିବେଷଣ କରିବାର ସୌଭାଗ୍ୟ ଭାଗ୍ୟରେ ଥିଲେ ହିଁ ମିଳେ, ଆଉ ମୁଁ ହେଉଛି ସେଇ ଭାଗ୍ୟର ଜଣେ ଅଧିକାରୀ। ତ ମୋତେ ବହୁତ ଖୁସି ଲାଗୁଛି ଆଉ ହାଲିଆ ବି ଲାଗୁନି ଠାକୁରଙ୍କ ପାଖରେ ନାଚିବାକୁ। ଆମେ ଅପେକ୍ଷା କରୁଛୁ କେତେବେଳେ ଠାକୁର ଆସିବେ ଆଉ ତାଙ୍କ ସମ୍ମୁଖରେ ଆହୁରି ମଧ୍ୟ ନୃତ୍ୟ ପରିବେଷଣ କରିବୁ। ଧନ୍ୟବାଦ।
ଆପଣ ଦେଖୁଥିବେ ନୃତ୍ୟଶିଳ୍ପୀମାନେ ନୃତ୍ୟ ପରିବେଷଣ କରୁଛନ୍ତି ଏବଂ ସେମାନଙ୍କ ମଧ୍ୟରେ ସେ ଉତ୍ସାହ ରହିଛି କିଭଳି ନୃତ୍ୟ କରିବେ ଏବଂ ଏଠି ବଡ଼ ଦାଣ୍ଡରେ ସେ ନୃତ୍ୟର ଆସର ଏବଂ ସେମାନେ ଏଠି ସାମିଲ ହେଇଛନ୍ତି ଏବଂ ତାଙ୍କ ଭିତରେ ମଧ୍ୟ ଉତ୍ସାହ ରହିଛି କି ମହାପ୍ରଭୁଙ୍କ ନିକଟରେ ନୃତ୍ୟ ପରିବେଷଣ କରି, ନୃତ୍ୟ ସମର୍ପଣ କରି ଟିକେ ସାନ୍ନିଧ୍ୟ ଲାଭ କରିବେ।